ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କରୋନା ଭ୍ୟାକ୍ସିନର ଦ୍ବିତୀୟ ଡୋଜ୍। ଦିଲ୍ଲୀ ଏମ୍ସରେ କୋଭାକ୍ସିନର ଦ୍ବିତୀୟ ଡୋଜ୍ ଟିକା ନେଇଥିବା ନିଜେ ଟ୍ବିଟ୍ କରି ସୂଚନା ଦେଲେ ମୋଦି। ଏହାସହ ଟିକା ନେବାକୁ ଯୋଗ୍ୟ ଲୋକଙ୍କୁ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କୁ ଟିକା ଦେଇଥିବା ନର୍ସ ହେଉଛନ୍ତି ପଞ୍ଜାବର ନିଶା ଶର୍ମା। ମୋଦିଙ୍କୁ ଟିକା ଦେଇଥିବା ନିଶା ଶର୍ମା ମୋଦିଙ୍କୁ ଭେଟି ବହୁତ ଖୁସି ଥିବା କହିଛନ୍ତି। ମୋଦି ତାଙ୍କ ପରିଚୟ ପଚାରିଥିଲେ, ତାପରେ ଫଟୋ ମଧ୍ୟ ଉଠାଇଥିଲେ। ମୋଦିଙ୍କୁ ଭେଟି ସେ ଗର୍ବିତ ବୋଲି କହିଛନ୍ତି ନିଶା ଶର୍ମା। ତାଙ୍କ ସହ ପୁଡୁଚେରୀର ସିଷ୍ଟର ପି ନିବେଦା ମଧ୍ୟ ଉପସ୍ଥିତ ରହିଥିଲେ। ନିବେଦା ମୋଦିଙ୍କୁ ପ୍ରଥମ ଡୋଜ୍ ଟିକା ଦେଇଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବହୁତ ଖୁସି ବୋଲି କହିଛନ୍ତି ନିବେଦା। ମାର୍ଚ୍ଚ 1ରେ ପ୍ରଥମ ଡୋଜ୍ କୋଭାକ୍ସିନ୍ ଟିକା ନେଇଥିଲେ ପ୍ରଧାନମନ୍ତ୍ରୀ।